ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. Eight pay କମିଶନର ଆଜି ମାନେ 7 ଅଗଷ୍ଟରେ ଦିଲ୍ଲୀରେ ଗୋଟେ ବଡ଼ ମିଟିଂ ହେଇଥିଲା, ଯେଉଁଥିରେ କି ପୁରା ଏଇଟ୍ ପେ କମିଶନର ଟିମ୍ ତା ସହିତ ବିଭିନ୍ନ ଷ୍ଟେକ୍ ହୋଲ୍ଡର ପ୍ରେଜେଣ୍ଟ ଥିଲେ। ଆଉ ସେଇ ମିଟିଂରେ ଆପଣଙ୍କର 2 ଦିନ, ଆପଣଙ୍କର ଗୋଟେ ଦିନ ତ ଆଜି ଗଲା, 7 ଗଲା, ଆଉ ଗୋଟେ ଅଛି 10 ତାରିଖ ସୋମବାର ଦିନ ଅଛି। ତ ଆଜି ମିଟିଂରେ ଯେଉଁ ୟୁନିୟନ ବା NCJSM ତା ସହିତ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁ ଡିମାଣ୍ଡ ରଖିଥିଲେ, ତା ଭିତରୁ 6ଟି ମୁଖ୍ୟ ଡିମାଣ୍ଡ କ'ଣ କ'ଣ ରଖାଯାଇଥିଲା ଆଉ ସେଗୁଡ଼ିକ କ'ଣ ଥିଲା ଏବଂ କେମିତି ଏମ୍ପ୍ଲୟ ଏବଂ ପେନସନ୍ ଭୋଗୀମାନଙ୍କ ପାଇଁ ବେନିଫିଟ୍ ହେବ, ତାକୁ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବି। ତାହେଲେ ଚାଲନ୍ତୁ, ପୁରା ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଯେ କି କ'ଣ ମିଟିଂରେ ଡିମାଣ୍ଡ ରଖାହେଇଛି ଆଉ ତା ଦେହରୁ କେଉଁ କେଉଁ ଡିମାଣ୍ଡ ମାନିବା ପାଇଁ ଏଇଟ୍ ପେ କମିଶନ କହିଛନ୍ତି ଯେ ଆମେ ଆମ ରିପୋର୍ଟରେ ସରକାରକୁ ସେଇ ଡିମାଣ୍ଡକୁ ଆମେ ମାନେ କନସିଡର କଲୁ ଏବଂ ସରକାରଙ୍କ ପାଖରେ ରିପ୍ରେଜେଣ୍ଟ କରିବୁ। ତ ସେଇ କେଉଁ ଡିମାଣ୍ଡକୁ ଆମେ ତୁରନ୍ତ ମଞ୍ଜୁର କରିଛନ୍ତି, ଯେ କି ଆକ୍ସେପ୍ଟ କରିଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଦେଖିବା 6ଟି ଡିମାଣ୍ଡ। 6ଟି ଡିମାଣ୍ଡ ହେଉଛି, ପ୍ରଥମେ ଯଦି ଆମେ ଦେଖିବା, ପ୍ରଥମ ଡିମାଣ୍ଡ ଆପଣଙ୍କର କ'ଣ ରହିବ? ନିହାତି higher minimum basic pay। ତେଣୁ ଫାର୍ଷ୍ଟ ଯେଉଁ ଡିମାଣ୍ଡ ରହିଛି, ପ୍ରଥମ ଡିମାଣ୍ଡ ରହିଛି, ମୁଁ ଏଠି ଲେଖିଦେଉଛି higher minimum basic pay, higher minimum basic pay, ଯେଉଁଟାକି ବେସିକ୍ ପେକୁ ବୃଦ୍ଧି କରାଯିବ। କେତେ ବୃଦ୍ଧି କରାଯିବ? ଦୁଇଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ ହେଉଛି ଆପଣଙ୍କର ଡିଅରନେସ୍ ଆଲାଉନ୍ସେସ୍, ଆଉ ଗୋଟେ ହେଉଛି ଆପଣଙ୍କର ଇନକ୍ରିମେଣ୍ଟ ଫ୍ୟାକ୍ଟର। ଏଇ ଦୁଇଟା ଉପରେ ହିଁ ଆପଣଙ୍କର ମିଶିଲେ ହିଁ ଫିଟମେଣ୍ଟ ଫ୍ୟାକ୍ଟର ହେବ। ଏଇ ଫିଟମେଣ୍ଟ ଫ୍ୟାକ୍ଟର ଡିସାଇଡ୍ କରିବ ଯେ କି ଆପଣଙ୍କର ଏଇଟ୍ ପେ କମିଶନରେ କେତେ ସାଲାରୀ ବଢ଼ିବ। ତା ସହିତ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ସେକେଣ୍ଡ ଡିମାଣ୍ଡ ଅଛି, ସେକେଣ୍ଡ ଡିମାଣ୍ଡ ଯଦି ଆମେ ଦେଖିବା, ସେକେଣ୍ଡ ଡିମାଣ୍ଡ ରଖାଗଲା revision of the fitment factor, revision of the fitment factor, revision of the fitment factor। କ'ଣ ନା ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ରିଭିଜନ ହେଲେ ହିଁ ଆପଣଙ୍କର ବେସିକ୍ ସାଲାରୀରେ ମଧ୍ୟ ଗ୍ରୋଥ ହେବ। ତ ଆମେ ଯେଉଁ ସେଭେନ୍ ପେରେ ଆମେ ଦେଖିଥିଲେ ଯେ ସେଭେନ୍ ପେରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର କେତେ ଥିଲା? ସେଭେନ୍ ପେରେ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57। ଏଇ ଭ୍ୟାଲ୍ୟୁକୁ ଆମେ ଦେଖିକି ଭାବୁଛେ ବହୁତ ଅଧିକ ବୃଦ୍ଧି ହେଇଥିଲା। ତ ସେଭେନ୍ ପେ କମିଶନ ଯଦି କଥା ଦେଖିବା, ଯେତେବେଳେ ସେଭେନ୍ ପେ କମିଶନ ଲାଷ୍ଟ ମାନେ ଡିସେମ୍ବର 31 2016ରେ ଯଦି ଆମେ ଦୁଇ ହଜାର, ହଁ, 2025ରେ, ସରି, 2015ରେ, ସରି, ତ ସେତେବେଳେ ଆପଣଙ୍କର basic pay, suppose basic pay ଆପଣଙ୍କର 100 ଟଙ୍କା ଥିଲା ଆଉ ଡିଏ ଆପଣଙ୍କର କେତେ ପରସେଣ୍ଟ ଥିଲା? 125% ଥିଲା। ତ ଏମିତିରେ ଯଦି ଆମେ ଦେଖିବା, 100 ପ୍ଲସ୍ 125 ହେଉଛି ଆପଣଙ୍କର 225 ବା 2.25, 2.25 already fitment factor ହେଇଯାଇଥିଲା ଏବଂ ମାତ୍ର ତା ଦେହରେ 14% ବୃଦ୍ଧି ହେଇକି ଆପଣଙ୍କର କେତେ ହେଇଥିଲା? 2.57, 2.57 ହେଇଥିଲା। ତ ସିଏ କହୁଛନ୍ତି ଏମିତି ଫିଟମେଣ୍ଟ ଫ୍ୟାକ୍ଟର ହେବା ଦରକାର ଯେ କି ମିନିମମ୍ 30ରୁ 50% salary growth, gross salary ବଢ଼ିବା ଦରକାର। ତେଣୁ NCJSM ଯେଉଁ ଡିମାଣ୍ଡ ରଖୁଛି 3.833, ସେ କେତେ ପ୍ରାକ୍ଟିକାଲ ଏବଂ ଜଷ୍ଟିସିଏବୁଲ୍ ସେଇଟା ତ ସମୟ କହିବ, ଏଇଟ୍ ପେ କମିଶନର ରିପୋର୍ଟ କହିବ। କିନ୍ତୁ ପୂର୍ବର ଯେଉଁ ଆମର ଦେଉଥିଲେ 2.57, 2.57 କେବଳ ଗୋଟେ ଲୋକଙ୍କୁ ଦେଖିବା ପାଇଁ, କିନ୍ତୁ ସାଲାରୀରେ ବଢ଼ିଥିଲା ମାତ୍ର 14%। ତାପରେ ଯଦି ଆମେ ଦେଖିବା, ଥାର୍ଡ ଡିମାଣ୍ଡ ହେଉଛି better pension parity। Better pension parity କ'ଣ? ଯେଉଁଟାକି ଆମେ କହୁଛେ one rank one pension, better pension parity। ତାକୁ ବି ମୁଁ ଆପଣଙ୍କୁ ରଖିଦେଉଛି। ବେଟର ପେନସନ୍ ପ୍ୟାରିଟି ତା ମାନେ one rank one pension, one rank one pension। ମୁଁ ଆପଣଙ୍କୁ ପୂର୍ବରୁ ବି ଏକ୍ସପ୍ଲେନ୍ କରିଥିଲି କ'ଣ ୱାନ୍ ର୍ୟାଙ୍କ ୱାନ୍ ପେନସନ୍ କ'ଣ ନା, ସପୋଜ ଜଣେ 2025ରେ ଜଣେ SI, sub inspector, ଯିଏକି 30 ବର୍ଷ କ'ଣ କରିଛି, 30 ଇୟର୍ ସର୍ଭିସ୍ କରିଛି, ମାନେ କାର୍ଯ୍ୟ କରିକି ଦୁଇ ହଜାର, ସରି, 2015ରେ ସେ ରିଟାୟାରମେଣ୍ଟ ହେଉଛି। ଆଉ ରିଟାୟାରମେଣ୍ଟର ଯେଉଁ ଦର ମାନେ ଥିଲା, ରିଟାୟାରମେଣ୍ଟ ଯଦି ଆମେ ଦେଖିବା, ରିଟାୟାରମେଣ୍ଟ ସେ କେତେ ବର୍ତ୍ତମାନ ପାଉଛି? ବର୍ତ୍ତମାନ ପାଉଛି 30,000 ଟଙ୍କା, 30,000 ଟଙ୍କା ପାଉଛି। ସେଇ ଏସ୍ଆଇ ଜଣେ, ସେଇ ନାନାଦର ଏସ୍ଆଇ ଯିଏକି ଆପଣଙ୍କର 2025ରେ ରିଟାୟାରମେଣ୍ଟ ହେଉଛି, ସିଏ ବି 30 ବର୍ଷ ଜବ୍ କରିଛି, ସିଏ କିନ୍ତୁ ପେନସନ୍ ପାଉଛି ବର୍ତ୍ତମାନ ଯଦି ଆମେ ଦେଖିବା ସିଏ ପାଉଛି 40,000, 40,000 ପେନସନ୍ ପାଉଛି। ତା ମାନେ ଦେଖନ୍ତୁ, ପ୍ରଥମ ବ୍ୟକ୍ତି ସିଏ ବି ସେମ୍ ର୍ୟାଙ୍କ ଥିଲା, ସେକେଣ୍ଡ ବ୍ୟକ୍ତି ବି ସେମ୍ ର୍ୟାଙ୍କ ଥିଲା, ସିଏ ବି 30 ବର୍ଷ ଜବ୍ କରିଥିଲେ, ଇଏ ବି 30 ବର୍ଷ ଜବ୍ କରିଥିଲେ, କିନ୍ତୁ ରିଟାୟାରମେଣ୍ଟରେ ସେ ଏବେ ପାଉଛନ୍ତି 30,000 ଟଙ୍କା ପେନସନ୍, ଆଉ ଏବେ ଯିଏ 2025ରେ ରିଟାୟାରମେଣ୍ଟ ହେଲେ ସିଏ ପାଉଛନ୍ତି 40,000 ଟଙ୍କା ପେନସନ୍। ତାହେଲେ ପେନସନ୍ ପ୍ୟାରିଟି ମାନେ ସେମ୍ ପେନସନ୍। ତା ମାନେ ଏଇ ଯେଉଁ ଏ ବ୍ୟକ୍ତିର ପେନସନ୍ କେତେ ହେବା ଦରକାର ନା 40,000 ହେବା ଦରକାର। ତା ମାନେ ଜଷ୍ଟିଫାଇ କରିବ ୱାନ୍ ର୍ୟାଙ୍କ ୱାନ୍ ପେନସନ୍। ତାପରେ ଆଉ ଗୋଟେ ଡିମାଣ୍ଡ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି 91% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିକି ଯାହା ବି 8 ପେ ରିଲେଟେଡ୍ ଅପଡେଟ୍ ଆସିବ, ଅଥେଣ୍ଟିକେଟେଡ୍ କରେକ୍ଟ ନ୍ୟୁଜ୍ ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ତାପରେ ଆମେ ଦେଖିବା ନେକ୍ସଟ ଡିମାଣ୍ଡ। ନେକ୍ସଟ ଯେଉଁ ଡିମାଣ୍ଡ ଅଛି, 3 ନମ୍ବର ତ ଗଲା, 4 ନମ୍ବର ଡିମାଣ୍ଡ ଯଦି ଆମେ ଦେଖିବା ଆପଣଙ୍କର ଇନକ୍ରିଜ୍ ଗ୍ରେଚୁଇଟି, ଇନକ୍ରିଜ୍ ଗ୍ରେଚୁଇଟି। ଆପଣଙ୍କର ଯେଉଁ ଯଦି ଆମେ ଦେଖିବା କ'ଣ ଗ୍ରେଚୁଇଟିଟାକୁ ବଢ଼ାଯାଉ। ଆପଣଙ୍କର ରିଟାୟାରମେଣ୍ଟ ହେଲା ପରେ ଗୋଟେ ଲଙ୍ଗ ସମର ବହୁତ ବଡ଼ ଏମାଉଣ୍ଟ ମିଳେ, ଯେଉଁଟାକି ଆମେ କୁହନ୍ତି ଗ୍ରେଚୁଇଟି। ସେଇ ଗ୍ରେଚୁଇଟିରେ ଆପଣଙ୍କର କେତେ ହାୟର କ୍ୟାପ୍ ଲାଗିଛି ନା 25 ଲକ୍ଷ ଟଙ୍କା ଲାଗିଛି। 25 ଲକ୍ଷ ଟଙ୍କା, ଯିଏକି ଜଣେ ବ୍ୟକ୍ତି 25 ଲକ୍ଷ, ଯେତେ ବଡ଼ ହାୟର ଲେବୁଲ୍ ହଉ ସେ 25 ଲକ୍ଷ ପାଇବ। କିନ୍ତୁ 8 ପେ କମିଶନରେ ଡିମାଣ୍ଡ ରଖାଯାଇଛି ଯେ ସେ କ୍ୟାପ୍କୁ ଆପଣଙ୍କର 50ରୁ 75 ଲକ୍ଷ ପର୍ଯ୍ୟନ୍ତ କ'ଣ କରାଯାଉ ନା ଇନକ୍ରିଜ୍ କରାଯାଉ। 50ରୁ 75 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଗ୍ରେଚୁଇଟି କ୍ୟାପ୍କୁ କ'ଣ କରାଯାଉ? ଇନକ୍ରିଜ୍ କରାଯାଉ। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର କହୁଛି ଯେ କି changes in leave encashment. Leave encashment ଆପଣମାନେ ଜାଣିଛନ୍ତି, ଲିଭ୍ ଏନକ୍ୟାସମେଣ୍ଟ ଯେତେବେଳେ ଆପଣଙ୍କର ଛୁଟି ବଞ୍ଚିଯାଏ, ଯେଉଁଟାକି ଆମେ କୁହନ୍ତି LAP ବା LHAP, ସେଇଟାକୁ ଆପଣଙ୍କର ରିଟାୟାରମେଣ୍ଟ ସମୟରେ 300 ଦିନର ଛୁଟି ଆପଣ କ'ଣ କରୁଥିଲେ କ'ଣ ନା 300 ଦିନର ପଇସା ପାଉଥିଲେ। ତା ମାନେ ରିଟାୟାରମେଣ୍ଟ ସମୟରେ ଆପଣଙ୍କର ଯେତିକି ବେସିକ୍ ଆଉ ଡିଏ ଥିବ, ସେଇ ବେସିକ୍ ଡିଏରେ ଆପଣଙ୍କର କ'ଣ ପାଇବେ ନା 300 ଦିନର ଯଦି ଛୁଟି ବଞ୍ଚିଥିବ, 300 ଦିନ ପରେ ମାନେ 10 ମାସର ପଇସା ଆପଣମାନଙ୍କୁ ତୁରନ୍ତ ରିଟାୟାରମେଣ୍ଟ ମାନେ ପରେ ମିଳିଯିବ। କିନ୍ତୁ ଏଇ ଯେଉଁ ଲିଭ୍ ଏନକ୍ୟାସମେଣ୍ଟ ଡେକୁ ସେ ବଢ଼େଇକି କେତେ ଡିମାଣ୍ଡ ରଖିଛନ୍ତି? 400 ଦିନ ରଖିଛନ୍ତି। 400 ଦିନ, 400 ଦିନ ଆପଣଙ୍କର ରଖିଛନ୍ତି। ଏଇ 400 ଦିନର ଆପଣଙ୍କର କ'ଣ ପାଇବେ ନା ଲିଭ୍ ଏନକ୍ୟାସ ମାନେ ଯେତିକି ଦିନ ହେବା, ଯେତିକି ମାସ ହେବ, ସେତିକି ଟଙ୍କାର ପାଇବେ, ଯେଉଁଟାକି ଡିମାଣ୍ଡ ରଖିଛନ୍ତି। ତାପରେ ଆପଣଙ୍କର ଆଉ ଗୋଟେ ମୁଖ୍ୟ ଡିମାଣ୍ଡ ଯଦି ଆମେ ଦେଖିବା, ଆଉ ଗୋଟେ ମୁଖ୍ୟ ଡିମାଣ୍ଡ ହେଉଛି improvement of retirement benefit, improvement of retirement benefit। ମାନେ ରିଟାୟାରମେଣ୍ଟ ସମୟରେ ଯାହା ଯାହା ଆପଣଙ୍କର ବେନିଫିଟ୍ ମିଳୁଛି, ସେ ଯେମିତି ଭଲ ଭଲ ମାନେ ଭାବରେ ମିଳିବ। ଯେମିତିକି ଆପଣଙ୍କର କ'ଣ ପେନସନ୍ କମ୍ୟୁଟେସନ୍ ଫାଷ୍ଟ ଆସିଯିବ ଆପଣଙ୍କର ପେନସନ୍ କମ୍ୟୁଟେସନ୍। ପେନସନ୍ କମ୍ୟୁଟେସନରେ କମ୍ୟୁଟେସନ୍ ଯେଉଁଟାକି ଆପଣଙ୍କର କ'ଣ ଅଛି ନା 15 ବର୍ଷ ଅଛି, ସେଇଟାକୁ 15 ବର୍ଷକୁ କ'ଣ କରାଯାଇ ନା କମ୍ କରାଯାଇକି ସେଇଟା କେତେ ବର୍ଷ କରାଯାଉ? 11 ବର୍ଷ ବୋଲିକି କରାଯାଉ। ହେଲା ତ? ଏଇ 6ଟି ଡିମାଣ୍ଡରୁ 8 ପେ କମିଶନ କହିଛନ୍ତି ଯେ ଆମେ ଏଇ ଡିମାଣ୍ଡ, ଇଏ ଗୋଟେ ଡିମାଣ୍ଡ, ଏଇ ଡିମାଣ୍ଡ ଆଉ ଏଇ ଯେଉଁ ସେକେଣ୍ଡ ଗ୍ରେଚୁଇଟି, ଏଇ ଦୁଇଟା ଡିମାଣ୍ଡ ସେ ସରକାରଙ୍କ ପାଖରେ ତାଙ୍କ ରିପୋର୍ଟରେ ପ୍ରସ୍ତୁତ କରିବେ ବୋଲିକି କ'ଣ ରିପୋର୍ଟ ଯେତେବେଳେ ପ୍ରସ୍ତୁତ କରିବେ ଏଇ ଜିନିଷ ସାମିଲ କରିବେ ବୋଲି ତୁରନ୍ତ ରାଜି ହେଇଯାଇଥିଲେ। ଇଏ ଥିଲା ପ୍ରଥମ ଦିନ ବା 7 ଅଗଷ୍ଟ ମିଟିଂରେ କ'ଣ କ'ଣ ଆଲୋଚନା ହେଇଥିଲା, କେଉଁ କେଉଁ ଡିମାଣ୍ଡ ଆପଣଙ୍କର ବିଭିନ୍ନ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ରଖିଥିଲେ। ଇଏ ଥିଲା ଆଜିର ଡିମାଣ୍ଡ। ଆଉ ଏଇ ୬ଟି ଡିମାଣ୍ଡରୁ ଏଇ ୨ଟା ଡିମାଣ୍ଡ ଉପରେ ପଜିଟିଭ୍ ସାଇନ୍ ଆପଣଙ୍କର ଦେଇଛନ୍ତି 8 ପେ କମିଶନ। ତାହେଲେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।